ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପଲ୍ଲୀଶ୍ରୀ ମେଳାରେ ଭାଗ ନେଇ ଡେଲାଙ୍ଗ ପାଇଁ ଖ୍ୟାତି ଆଣିଛନ୍ତି ଦୁଇଟି ମହିଳା ଗୋଷ୍ଠୀ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଜେନାପୁରର ମା ନାହାକାଣି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଇନ୍ଦିପୁରର ବାବା କୁମାରେଶ୍ଵର ଅଗରବତୀ ପ୍ରଡ୍ୟୁସର ଗ୍ରୁପ ପ୍ରସିଦ୍ଧ ରଥଯାତ୍ରାରେ ପଲ୍ଲୀଶ୍ରୀ ମେଳାରେ ଷ୍ଟଲ ପକାଇ ନିଜେ ତିଆରି କରିଥିବା ବିଭିନ୍ନ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ନିଜେ ସ୍ୱାବଲମ୍ବୀ ହେବାର ରାସ୍ତା ପାଇଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ସେଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ ମିଶନ ଶକ୍ତି ଏବଂ ଓରମାସକୁ ଧନ୍ୟବାଦ ଦେଇଛନ୍ତି। ପ୍ରଥମ ଦିନ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ ଏହି ଷ୍ଟଲ ପରିଭ୍ରମଣ କରିଥିବା ବେଳେ ଶେଷ ଦିନ ଡେଲାଙ୍ଗ ବ୍ଲକ 16 ନମ୍ବର ଜୋନ୍ ଜିଲ୍ଲାପରିଷଦ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ପରିଭ୍ରମଣ କରିବା ସହିତ ସେମାନଙ୍କ ହାତ ତିଆରି ଜିନିଷ ନିଜେ କ୍ରୟ କରି ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ପ୍ରସନ୍ନ କୁମାର ସାହୁ, ଏକ୍ସ ଚେୟାରମ୍ୟାନ୍ କମ୍ ଜିଲ୍ଲା ପରିଷଦ, ଡେଲାଙ୍ଗ ବ୍ଲକ।
ତାପରେ ଆଜି ପଲ୍ଲୀଶ୍ରୀ ମେଳାରେ ଯେଉଁ ଡେଲାଙ୍ଗରୁ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ଆସିଥିଲେ, ଆପଣ ପରିଦର୍ଶନରେ ଆସିଥିଲେ, କ'ଣ କହିବେ ତାଙ୍କ?
ନିଶ୍ଚିନ୍ତ ଭାବରେ ଭାରି ଖୁସି। ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ଓଡ଼ିଶା ସରକାର ଯେ ନବୀନ ପଟ୍ଟନାୟକଙ୍କ ଉପରେ। ଆଜି ନାରୀ ସଶକ୍ତିକରଣ କ୍ଷେତ୍ରରେ ଯେଉଁ ଗୁରୁତ୍ୱ ଦେଇଛନ୍ତି, ତାର ପ୍ରତିଫଳନ ଇଏ ନିଶ୍ଚିନ୍ତ ଭାବରେ। ଆଜି ପଲ୍ଲୀଶ୍ରୀ ମେଳାରେ ଡେଲାଙ୍ଗ ବ୍ଲକର ଯୋଡ଼ିଏ ଗୋଷ୍ଠୀ, ଗୋଟେ ମା ନାହାକାଣି ଏବଂ ଆଉ ଗୋଟେ ହେଉଛି କୁମାରେଶ୍ୱର, ଯୋଡ଼ିଏ ଗ୍ରୁପ୍ର ଗୋଟିଏ ଷ୍ଟଲ୍ ଦେଇଥିଲେ, ଯେଉଁ ଷ୍ଟଲ୍ରେ ମାଆମାନଙ୍କର ହାତ ତିଆରି ସାମଗ୍ରୀ ତ ଆଜି ଯେଉଁଭଳି ଭାବରେ ଚାହିଦା ଅଛି, ମୁଁ ବୁଲିକି ଦେଖୁଥିଲି ପଲ୍ଲୀଶ୍ରୀ ମେଳା ଭିତରେ, ତାଙ୍କର ହାତ ତିଆରି ବଡ଼ି ହେଉ, ହାତ ତିଆରି ମିକ୍ସଚର୍ ହେଉ, ହାତ ତିଆରି ଆମର ଧୂପକାଠି ଅଗରବତୀ ହେଉ, ନିଶ୍ଚିନ୍ତ ଭାବରେ ତାଙ୍କୁ ଉତ୍ସାହିତ କରିଛି ଏବଂ ସେ ନିଜେ ନିଜେ ନିଜ ପାଇଁ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଜି ଯେଉଁ ନାରୀ ପାଇଁ ଯେଉଁଟା ଆବଶ୍ୟକତା ଥିଲା, ଯେଉଁଟାକି ପୁରୁଷମାନଙ୍କ ଉପରେ ସେମାନେ ନିର୍ଭରଶୀଳ ହେଉଥିଲେ ପରିବାର ଚଳାଇବା ପାଇଁ, ଆଜି ପରିବାର ଚଳାଇବା ସହିତ ନିଜେ ଆଜି ନିଜ ଗୋଡ଼ରେ ଛିଡ଼ା ହୋଇପାରିବା ସତ୍ତ୍ୱେ ରୋଜଗାରର ବାଟ ସରକାର ନିଶ୍ଚିତ ଭାବରେ ଦେଖାଇଛନ୍ତି। ତେଣୁ ଏ ଯେଉଁ ପଲ୍ଲୀଶ୍ରୀ ମେଳା, ପବିତ୍ର ରଥଯାତ୍ରାଠୁ ବାହୁଡ଼ା ଯାତ୍ରା ଭିତରେ ନିଶ୍ଚିନ୍ତ ଭାବରେ କେବଳ ଏଇଠି ନୁହେଁ, ଡେଲାଙ୍ଗର ନାଁକୁ ଆହୁରି ସୁଦୂର ପ୍ରସାର କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତେଣୁ ତାଙ୍କର ଯେତିକି ବିକ୍ରି ହେଉଛି, ନିଶ୍ଚିତ ଭାବରେ ସେଥିରେ ତାଙ୍କର ବିଶେଷ ଲାଭ ନଥିଲେ ମଧ୍ୟ ଆର ସୁବିସ୍ତୃତ ଭାବରେ ସେମାନଙ୍କର ପରିଚୟ ସୃଷ୍ଟି ହୋଇପାରୁଛି।
ଡେଲାଙ୍ଗ ବ୍ଲକ ଅଭୟମୀ ପଞ୍ଚାୟତ କୁମାରେଶ୍ୱର ଅଗରବତୀ କଷ୍ଟରରୁ ମୁଁ ମିନତୀ ସେନାପତି କହୁଛି। ଆମେ 9 ଦିନ ହେଲାଣି ଆଣିଛୁ କୁମାରେଶ୍ୱର ଅଗରବତୀ କଷ୍ଟରରୁ ଅଗରବତୀ ଆଣିଥିଲୁ, ଚନ୍ଦନ, ଚମ୍ପା ଆଉ ମୋଗରା। ଆମର ଯାହା ହଉ ସବୁ ଜଗନ୍ନାଥଙ୍କ ମହିମାରୁ ଆମର ପ୍ରତ୍ୟେକ ଜିନିଷ ସବୁ ସରିଯାଇଛି। ଆଉ ଆମେ ଏତିକି ଧନ୍ୟବାଦ ଦେଉଛୁ ରାଜ୍ୟ ସରକାରଙ୍କୁ, ଯାହା ହଉ ମିଶନ ଶକ୍ତି ମାଆମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇଛନ୍ତି, ସେଥିରେ ଆମେ ବହୁତ ଖୁସି। ଆଉ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଆପଣଙ୍କ ପରିଚୟ?
ମୁଁ ଆମର ମା ନାହାକାଣି ସ୍ୱୟଂ ସହାୟକ ଗୋଷ୍ଠୀ, ପିଢ଼ପାଟଣା, ଡେଲାଙ୍ଗ ବ୍ଲକ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲୁ। ତାଙ୍କ ଇଏ ଅଛନ୍ତି ଆମର ସେକ୍ରେଟାରୀ ପୁଷ୍ପଲତା ଜେନା। ମୁଁ ତାଙ୍କ ସାଥିରେ ଆସିଥିଲି ତାଙ୍କୁ ସହଯୋଗ କରିବା ପାଇଁ।
କ'ଣ କ'ଣ ଜିନିଷ ସବୁ ଆଣିଥିଲେ?
ଆମେ ଆଣିଥିଲୁ ଆମର ହାତ ତିଆରି ବଢ଼ି, ପାମ୍ପଡ଼, ଆଉ ଦ୍ୱିତୀୟତଃ ମିକ୍ସଚର୍, ସେଓ, ଚୁଡ଼ା ଭଜା, ଯେଉଁ ନୀତି ଅପରିହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଉପରେ କିଛି ଖାଦ୍ୟ ଆମେ ବିକ୍ରି କରିବା ପାଇଁ ଆଣିଥିଲୁ।
ସବୁ ଜିନିଷ ବିକ୍ରି ହେଲା?
ସବୁ ଜିନିଷ ବିକ୍ରି ହେଇଯାଇଛି। ଜଗନ୍ନାଥଙ୍କ କୃପାରୁ ଆମର ସବୁ ଜିନିଷ ବିକ୍ରି ହେଇଯାଇଛି।
କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ବର୍ତ୍ତମାନ ମିଶନ ଶକ୍ତି, ଯାହା ହଉ ନବୀନ ପଟ୍ଟନାୟକଙ୍କୁ ବେଶୀ ବେଶୀ ବିଶେଷ କରି ଧନ୍ୟବାଦ ଦେବ। ଆଜି ସେ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ଏତେ ଆଗକୁ ନେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।